ବିସ୍ମରଣୋ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ଭଗବାନଙ୍କୁ ଆମେ ବିସ୍ମରଣ କରିଦେଲେ, ଭୁଲିଗଲେ, ତାହେଲେ ଏ ସଂସାରରେ ଏମିତି କେହି ବି ନାହିଁ ଯିଏକି ଦୁଃଖପୂର୍ଣ୍ଣ ହେବନି, ଅଶାନ୍ତଯୁକ୍ତ ହେବନି। ଅର୍ଥାତ୍ ସମସ୍ତେ ହେବେ, ଚାହେଁ କେହି ବି ହଉ, ଧନୀରୁ ଧନୀ ହଉ, ମୁକେଶ ଅମ୍ବାନୀ, ବିଲ୍ ଗେଟ୍, କେହି ବି ହଉ ଏ ସଂସାରରେ ଆମେମାନେ ଯେଉଁ ଅନାଦି କାଳରୁ ଦୁଃଖୀ ଅଛେ, ସଂସାରରେ ଆମେ ସମସ୍ତେ ଦୁଃଖୀ। ଆମେ ନିଜକୁ ଘୋଡ଼ଉଛେ, ଆମେ ଦୁନିଆବାଲାଙ୍କୁ ଦେଖାଉଛେ ଯେ ଆମେ ବହୁତ ସୁଖୀ। ଯଦି କେହି ଆମକୁ ପ୍ରଶ୍ନ ପଚାରୁଛି ଯେ ଭାଇ କେମିତି ଅଛନ୍ତି, ବିଲକୁଲ ଠିକ୍ ଅଛି, ଅଲ୍ ରାଇଟ୍, କିନ୍ତୁ ଏକ ବି ରାଇଟ୍ ନାହିଁ। ଆମେ ସମସ୍ତେ ମନ ଭିତରେ ଯେଉଁଟା ଅନୁଭବ କରୁଛେ ଦୁଃଖ, ସେଇଟାକୁ ଆମେ ବାହାରେ ପ୍ରକାଶ କରୁନାହେଁ। ବାହାରେ ଆମେ ଦେଖାଉଛେ ଯେ ଆମେ ବହୁତ ସୁଖୀ ଅଛୁ, ଆମର ଏତେ ଧନ ଅଛି, ଏତେ ପଦବୀ ଅଛି, ଏତେ ପ୍ରତିଷ୍ଠା ଅଛି, ଏତେ ସମ୍ମାନ ଅଛି, ଆମର ସବୁ କିଛି ଅଛି, ଏସବୁ ଦୁନିଆକୁ ଦେଖାଉଛେ। ପରନ୍ତୁ ମନକୁ ଯଦି ଆମେ ପଚାରିବା, ଆମ ମନ ଭିତରେ ଅନେକ ପ୍ରକାର ଦୁଃଖ। ଆମକୁ କେହି କେହି କିଛି କହିଦେଲା, କେହି କିଛି କହିନେଲା, ଦୁଃଖ ଲାଗୁଛି। ଆମକୁ କେହି ଅସମ୍ମାନ କରିଦେଲା, ଦୁଃଖ ଲାଗୁଛି। ଆମର ଧନ ହାନି ହେଇଗଲା, ଦୁଃଖ ଲାଗୁଛି। ଆମେ ଅଶାନ୍ତ ରହୁଛେ। ଆମର କଥା କାହା ସହିତ ମ୍ୟାଚ୍ ହେଲାନି ଘରେ, ବାପାଙ୍କ ସହିତ ହଉ, ସ୍ତ୍ରୀ ସହିତ ହଉ, ପତି ସହିତ ହେଉ ବା ବେଟା ସହିତ ହେଉ, କାହା ସହିତ ଆମର କଥାର ମ୍ୟାଚ୍ ଆସିଲା ନାହିଁ, ସମାନତା ଆସିଲା ନାହିଁ, ତ ତର୍କ ବିତର୍କ କୁତର୍କ ହେଇଗଲା, ତ ଆମର ତୁରନ୍ତ ମନ ଅଶାନ୍ତ ହେଇଗଲା। ସମସ୍ତେ ଏହିପରି ଅବସ୍ଥାରେ ଆମେ ରହିଛେ। କାହିଁକି? କାହିଁକି ନା ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୁଲି ଯାଇଛେ। କୃଷ୍ଣ ବହିର୍ମୁଖ ଜୀବ ଜବ ହୋଏ, ମାୟା କରତି ଅଧିକାର। ଶ୍ରୀକୃଷ୍ଣଙ୍କୁ ଆମେ ବିମୁଖ ହେଲେ ତ ମାୟା ଆମ ଉପରେ ଅଧିକାର ସାବ୍ୟସ୍ତ କରିନେଲା, ଆମେ ମାୟାର ଅଧୀନସ୍ଥ ହେଇଗଲେ। ଆଉ ମାୟାର ସ୍ୱରୂପ ଯାହା ତାହା ଆମ ସମ୍ମୁଖକୁ ଆସିଗଲା, ଦୁଃଖ, ଅଶାନ୍ତି, ଅପୂର୍ଣ୍ଣିମା। ଆମେ ଆଉ ସୁଖୀ ରହିପାରିଲେ ନାହିଁ, କାରଣ ଆମେ ଭଗବାନଙ୍କୁ ଭୁଲିଗଲେ, ଭଗବାନଙ୍କୁ ସ୍ମରଣ କଲେ ନାହିଁ। ତ ଏ ଦୁଃଖରୁ ମୁକ୍ତି ପାଇବାର ଗୋଟିଏ ମାତ୍ର ଉପାୟ, ଏ ଦୁଃଖରୁ ଆମେ ବାହାରକୁ ଆସିବା ପାଇଁ ଗୋଟିଏ ମାତ୍ର ଉପାୟ ଭଗବାନଙ୍କର ନିତ୍ୟ ସ୍ମରଣ। ଯଦି ଆମେ ଭଗବାନଙ୍କୁ ନିତ୍ୟ ସ୍ମରଣ କରୁଥିବା, ତାହେଲେ ଏ ମାୟା ଆମ ପାଖକୁ ଆସିପାରିବ ନାହିଁ। ମାୟା ଭଗବାନଙ୍କର ଦାସୀ, ନୌକରାଣୀ, ସେ ଆମର ପାଖ ମାଡ଼ିବ ନାହିଁ। କାହିଁକିନା ତାଙ୍କର ପ୍ରଭୁ ସ୍ୱାମୀ ଯିଏକି ଶ୍ରୀକୃଷ୍ଣ ଭଗବାନ ଆମର ପାଖରେ ଅଛନ୍ତି। ଆମେ ତାଙ୍କର ନାମ ନେଉଛେ, ତାଙ୍କର ସ୍ମରଣ କରୁଛେ, ତାଙ୍କର ରୂପ ଧ୍ୟାନ କରୁଛେ। ତେଣୁ ଆମକୁ ସଦା ସର୍ବଦା ସାବଧାନୀ ରହିବାକୁ ପଡ଼ିବ ଯେ ଆମେ କିପରି ଭାବରେ ଏକ ପଲ ପାଇଁ ବି, କିଛି କ୍ଷଣ ପାଇଁ ବି, କିଛି ସେକେଣ୍ଡ ପାଇଁ ବି ଭଗବାନଙ୍କୁ ଭୁଲିବା ନାହିଁ, ସ୍ମରଣ ରଖିବା। ଆମ ସାଙ୍ଗରେ ଆମର ପ୍ରଭୁ ଅଛନ୍ତି, ସ୍ମରଣ ରଖିବା। ଆମର ପ୍ରଭୁ ଆମକୁ ନିରୀକ୍ଷଣ କରୁଛନ୍ତି, ଆମେ ସ୍ମରଣ ରଖିବା। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଆର୍ତ ପୁକାର କରି ଡାକିବା ଯେ ହେ ଭଗବାନ, ଏ ଭବାଟବୀରୁ ଆମକୁ ଉଦ୍ଧାର କର, ଏ ମାୟାରୁ ଆମକୁ ଉଦ୍ଧାର କର। ତେବେ ଯାଇ ଆମେ ସୁଖୀ ହେବା। ଆମେ ଯେଉଁ ସୁଖକୁ ଖୋଜୁଛେ ସଂସାର ମଧ୍ୟରେ, ମା ବାପା ସ୍ତ୍ରୀ ପତି ଦୁଇ ଚାରି ମେମ୍ବର ମଧ୍ୟରେ ବା ସଂସାର ପରିବେଶ ମଧ୍ୟରେ, ଯେଉଁଠିକି ବି ଯାଉଛେ, ଦୋସ୍ତଙ୍କ ପାଖରେ, ପଡ଼ୋଶୀ ପାଖରେ, ସାଙ୍ଗସାଥୀଙ୍କ ପାଖରେ, କିନ୍ତୁ ଆମକୁ ସେଠି ସୁଖ ମିଳୁନାହିଁ।
କାରଣ ସେ ସବୁ ହେଉଛି ମାୟାର କ୍ଷେତ୍ର। ଯେତେବେଳେ ଆମେ ଦିବ୍ୟ କ୍ଷେତ୍ରକୁ ସ୍ମରଣ କରିବା, କେବଳ ଭଗବାନଙ୍କୁ ସ୍ମରଣ କରିବା, ଗୁରୁଙ୍କୁ ସ୍ମରଣ କରିବା, ସେତେବେଳେ ଆମେ ଏ ଦୁଃଖରୁ ବାହାରକୁ ବାହାରିବା। ତେଣୁ ବେଦବ୍ୟାସ ମହାରାଜ କହୁଛନ୍ତି, ଶ୍ରୀକୃଷ୍ଣଙ୍କୁ କଦାପି ଭୁଲନ୍ତୁ ନାହିଁ, ସଦା ସ୍ମରଣ ରଖନ୍ତୁ। ତାହେଲେ ଯଦି ଆମେ ସଦା ସ୍ମରଣ କରିବା, ତାହେଲେ ଆମେ କେବେ ବି ଦୁଃଖୀ ହେବା ନାହିଁ। ରାଧେ ରାଧେ।